ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 24 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଆସିଲା ନିର୍ବାଚନ ଋତୁ, ମୋବାଇଲରୁ ଏଭଳି ଡାଉନଲୋଡ୍ କରିପାରିବେ ଭୋଟର କାର୍ଡ। ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ଭୋଟ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଭୋଟ ଦେବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ଭୋଟର ଆଇଡି କାର୍ଡ ହଜିଯାଇଛି, ତେବେ ଆପଣ ଏହାର ଡିଜିଟାଲ କପି ଡାଉନଲୋଡ୍ କରିପାରିବେ। ଆମେ ଆପଣଙ୍କୁ ସେଠାରେ ଏକ ଉପାୟ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ଘରେ ବସି ମୋବାଇଲରେ ଭୋଟର ଆଇଡି କାର୍ଡ ଡାଉନଲୋଡ୍ କରିପାରିବେ। ଭୋଟର ଆଇଡି କାର୍ଡ ଡାଉନଲୋଡ୍ କରିବାକୁ www.nvsp.in website ପରିଦର୍ଶନ କରନ୍ତୁ। ଆପଣ ଏପିକ୍ ଡାଉନଲୋଡ୍ କରିବାର ବିକଳ୍ପ ପାଇବେ। ସେହି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଠାରେ ନାମ, ପାସୱାର୍ଡ ପ୍ରବେଶ କରି କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ ଏବଂ ଲଗ୍ଇନ୍ ବଟନ୍ ଉପରେ ଟ୍ୟାପ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିନାହାନ୍ତି, ତେବେ ଆପଣ ନିମ୍ନରେ ଦିଆଯାଇଥିବା ଏକ ନୂତନ ଉପଭୋକ୍ତା ବିକଳ୍ପ ଭାବରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏହାପରେ ପୁଣି ଲଗ୍ଇନ୍ କରିବେ। ଏଠାରେ ଆପଣ ଏପିକ୍ ନମ୍ବର ଏବଂ ରେଫରେନ୍ସ ନମ୍ବର ବିକଳ୍ପ ପାଇବେ। ଯଦି ଆପଣ ଭୋଟର ଆଇଡି ପାଇଁ ଆବେଦନ କରିଛନ୍ତି, ତେବେ ଆପଣ ରେଫରେନ୍ସ ନମ୍ବର ପ୍ରବେଶ କରି ଆଗକୁ ବଢ଼ନ୍ତୁ, ଅନ୍ୟଥା ଏପିକ୍ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ରାଜ୍ୟ ଚୟନ କରନ୍ତୁ ଏବଂ ସନ୍ଧାନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏପିକ୍ ଡାଉନଲୋଡର ବିକଳ୍ପ ପାଇବେ। ଏଥିରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଓଟିପି ଦିଅନ୍ତୁ। ଏହା କରିବା ପରେ ଆପଣ ସହଜରେ ଭୋଟର ଆଇଡି କାର୍ଡ ଡାଉନଲୋଡ୍ କରିବାକୁ ସମର୍ଥ ହେବେ। ପରବର୍ତ୍ତୀ ଖବର, ଖୁସି ଖବର, ଏଣିକି ରାସନ କାର୍ଡ ନଥିଲେ ବି ମାଗଣା ପାଇପାରିବେ ଚାଉଳ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ଦିଲ୍ଲୀ ଏନସିଆରରେ ବି ୱାନ୍ ରାସନ ୱାନ୍ କାର୍ଡ ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟଗୁଡ଼ିକରେ ବି ମାଗଣା ରାସନ ମିଳିବା ଆରମ୍ଭ ହୋଇଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପୂର୍ବରୁ ରାସନ କାର୍ଡ ନଥିଲେ ମଧ୍ୟ ମାଗଣା ରାସନ ଦିଆଯାଉଛି। ଦେଶରେ ନୂଆ ରାସନ କାର୍ଡ ସହିତ ପୁରୁଣା ରାସନ କାର୍ଡରେ ନାଁ ଯୋଡ଼ିବା ଓ ଡିଲିଟ୍ କରିବା କାମ ଚାଲିଛି। ଦିଲ୍ଲୀ ସରକାରଙ୍କ ଦ୍ୱାରା ୱାନ୍ ନେସନ୍ ୱାନ୍ କାର୍ଡ ଯୋଜନା ଅଧୀନରେ ଖାଦ୍ୟ ଶସ୍ୟ ବିତରଣ ଏବଂ ସମସ୍ତ ଇପିଏ ମାଧ୍ୟମରେ ଲାଗୁ କରାଯାଉଛି। ଏବେ ଏହା ଅଧୀନରେ ହିତାଧିକାରୀଙ୍କୁ ବିନା କାର୍ଡରେ ବି ମଧ୍ୟ ମାଗଣା ରାସନ ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ କାର୍ଡକୁ ଆଧାର କିମ୍ବା ବ୍ୟାଙ୍କ ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ ମିଳିପାରେ ଆଉ ଏକ ବଡ଼ ସୁବିଧା, ଜାଣନ୍ତୁ କ'ଣ ଫାଇଦା। ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପୁଣି ଥରେ ଲଞ୍ଚ କରିବାକୁ ନେଇ ସରକାରଙ୍କ ନିକଟରେ ଦାବି କରିଛି ଶିଳ୍ପ ସଂଗଠନ ସିଆଇଆଇ। ଏହା ଅଧୀନରେ ସିଆଇଆଇ ଦାବି କରିଛି ଯେ ଏଥିରେ ଜୀବନ ବୀମା ସୁବିଧାକୁ ବାଧ୍ୟତାମୂଳକ କରାଯାଉ। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋନ୍ ନେଇଥିବା ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ଭାବେ ବୀମା ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ତେବେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଦେଶର ସମସ୍ତ ଲୋକଙ୍କୁ ଘର ଦେବାର ଯୋଜନା କରିଛନ୍ତି। ଏହା ଅଧୀନରେ ଯଦି ଋଣ ଗ୍ରହୀତାଙ୍କ ମୃତ୍ୟୁ ହୁଏ ବା ବିକଳାଙ୍ଗ ହୁଅନ୍ତି, ତେବେ ତାଙ୍କ ଘରର ସ୍ୱପ୍ନକୁ ସାକାର କରିବା ପାଇଁ ଲୋନ୍ ଦେବା ସହିତ ଜୀବନର ବୀମାର ସୁବିଧା ଦେବାକୁ ସରକାରଙ୍କ ନିକଟରେ ଦାବି ହୋଇଛି। ଖବର, ଆସନ୍ତାକାଲିଠାରୁ ଶୁକ୍ରବାର ପର୍ଯ୍ୟନ୍ତ ହେବ ଅନଲାଇନ୍ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ପୁନଃ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେବ। ଆସନ୍ତାକାଲିଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଅନଲାଇନ୍ ଶିକ୍ଷାଦାନ କରାଯିବ। ଏହି ବ୍ୟବସ୍ଥା ଆସନ୍ତା 27 ତାରିଖରୁ ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏନେଇ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 27 ତାରିଖରୁ ଫେବୃଆରୀ 1 ତାରିଖ 11 ତାରିଖ ପର୍ଯ୍ୟନ୍ତ କ୍ଲାସର ତଥ୍ୟ ଦିଆଯିବ। ପ୍ରତି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସର ଲିଙ୍କ ପୂର୍ବଦିନ ଛାତ୍ରଛାତ୍ରୀଙ୍କ ନିକଟକୁ ପଠାଯିବ। ଏହି ଲିଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୟୁଟ୍ୟୁବ୍ କ୍ଲାସ୍ ପାଇଁ ପୂର୍ବରୁ ସ୍ଥିର ହୋଇଥିବା 15ଟି ଜିଲ୍ଲାର ଶିକ୍ଷକ ଶିକ୍ଷାଦାନ କରିବେ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର। ଏହା ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏପଟେ ଉପକୂଳ ଓଡ଼ିଶା ସହ ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ପଡ଼ିପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ ଆକାଉଣ୍ଟକୁ ଆସିନି କି ପିଏମ୍ କିଷାନ କିସ୍ତି? ଏହି ପ୍ରୋସେସ୍ ଫଲୋ କରନ୍ତୁ। କୃଷକମାନଙ୍କ ଆନ୍ଦୋଳନ ମଧ୍ୟରେ କେନ୍ଦ୍ରର ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧିର ସପ୍ତମ କିସ୍ତି ଜାରି କରିଦେଇଛନ୍ତି, ଯାହା ଡିସେମ୍ବର 1ରୁ ସାରା ଦୁନିଆରେ 11 କୋଟି ଚାଷୀଙ୍କ ଖାତାରେ ଜମା ହେବା ଆରମ୍ଭ ହୋଇସାରିଛି। ଏହି ଯୋଜନା ଅନୁଯାୟୀ ସରକାରଙ୍କ ଦ୍ୱାରା ମୋଟ 6000 ଟଙ୍କାର ଆର୍ଥିକ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ସରକାର ପଠାଇଛନ୍ତି। ଯଦି ଏହି ଟଙ୍କା ଆପଣଙ୍କ ଖାତାକୁ ଆସିନାହିଁ, ବ୍ୟସ୍ତ ନ ହୋଇ ତୁରନ୍ତ ଏହି କାମ କରନ୍ତୁ। ଅଫିସିଆଲ ୱେବସାଇଟ୍ pmkisan.government.inକୁ ଭିଜିଟ୍ କରିବାକୁ ହେବ। ଏହାପରେ ଉପରେ ପାର୍ଶ୍ୱରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣର୍ସ ଦେଖାଇବ। ଆପଣଙ୍କୁ ତାହା ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆପଣଙ୍କୁ ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର ଏଣ୍ଟର କରିବାକୁ ହେବ। ଏହା ବ୍ୟତୀତ ଏହି ସବୁ ସ୍ଥାନରେ ମଧ୍ୟ ଅଭିଯୋଗ କରିହେବ। PM Kisan toll free helpline number 1800115526 6। PM Kisan helpline number 155261। PM Kisan landline number 01123381092। ପରବର୍ତ୍ତୀ ଖବର, ଏସ୍ବିଆଇ ସମେତ ଅନେକ ବ୍ୟାଙ୍କ ଏଫ୍ଡି ସୁଧ ଦରରେ କଲେ ପରିବର୍ତ୍ତନ। ଜାଣନ୍ତୁ କେଉଁଠି ନିବେଶ କଲେ ମିଳିବ ଅଧିକ ଫାଇଦା। ନିକଟରେ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ କୋଟକ ମହିନ୍ଦ୍ରା ବ୍ୟାଙ୍କ ଏଫ୍ଡିର ସୁଧ ହାରରେ ପରିବର୍ତ୍ତନ କରିଛି। ଏହି ବ୍ୟାଙ୍କରେ ଆପଣଙ୍କୁ ସର୍ବାଧିକ 5ରୁ 6% ସୁଧ ମିଳୁଛି। ଯଦି ଆପଣଙ୍କୁ ଏଫ୍ଡିରେ ଏହାଠୁ ଅଧିକ ଦରକାର, ତେବେ ପୋଷ୍ଟ ଅଫିସର ନ୍ୟାସନାଲ ସେଭିଂସ୍ ଟାଇମ୍ deposit ଆକାଉଣ୍ଟରେ ପଇସା ନିବେଶ କରିବା ସଠିକ୍ ରହିବ। ଏଠାରେ ଆମେ ଆପଣଙ୍କୁ କହିବୁ କି ଆପଣ କେଉଁଠି ନିବେଶ କଲେ ଅଧିକ ଫାଇଦା ପାଇପାରିବେ। ପୋଷ୍ଟ ଅଫିସର ଅନେକ ପ୍ରକାର ସେଭିଂସ୍ ସ୍କିମ୍ ଚଲାଯାଏ। ଏମାନଙ୍କ ମଧ୍ୟରୁ ଗୋଟିଏ ହେଉଛି National Savings Time Deposit Account। ଏହା ଏକ ପ୍ରକାର ଫିକ୍ସଡ ଡିପୋଜିଟ୍। ପୋଷ୍ଟ ଅଫିସରେ ଏଫ୍ଡି ଆକାଉଣ୍ଟ ଖୋଲିବା ପାଇଁ ମିନିମମ୍ 1000 ଟଙ୍କା ଜମା କରିବାକୁ ହେବ। ଏହାର କୌଣସି ସର୍ବାଧିକ ସୀମା ନାହିଁ। Post office time deposit account 1ରୁ 5 ବର୍ଷ ପର୍ଯ୍ୟନ୍ତ ଅବଧି ପାଇଁ 5.5ରୁ 6.7% ସୁଧ ଦର ଦେଇଥାଏ। ଏହି ସ୍କିମ୍ ଅନୁସାରେ ବାର୍ଷିକ ଆଧାରରେ ସୁଧ ଦିଆଯାଏ, କିନ୍ତୁ ଏହାର ଗଣନା ତ୍ରୈମାସିକ ଆଧାରରେ କରାଯାଏ। ଖବର, କୋଭିଡର ନୂଆ ଗାଇଡଲାଇନ୍, 5 ବର୍ଷ ଓ ଏହାଠୁ କମ୍ ବୟସର ପିଲାଙ୍କୁ ପିନ୍ଧାନ୍ତୁ ନାହିଁ ମାସ୍କ। ପୋଷ୍ଟ କୋଭିଡ କେୟାର ଉପରେ ରଖନ୍ତୁ ଧ୍ୟାନ। କରୋନା ଭାଇରସ ବୟସ୍କଙ୍କ ସହିତ ପିଲାମାନଙ୍କୁ ମଧ୍ୟ ଶୀଘ୍ର ନିଜ କବଳକୁ ନେଇଯାଉଛି। କେନ୍ଦ୍ର ଗୁରୁବାର 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ କୋଭିଡ ସମ୍ବନ୍ଧୀୟ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଓମିକ୍ରନ୍ ଭାରିଆଣ୍ଟ କାରଣରୁ କରୋନା ମାମଲା ହୁ ହୁ ହୋଇ ବଢ଼ି ଚାଲିଛି। ଏହା ଉପରେ ଏକ ବିଶେଷଜ୍ଞ ଗୋଷ୍ଠୀ ପ୍ରଥମ ଗାଇଡଲାଇନର ସମୀକ୍ଷା କରିଥିଲା, ଯାହା ପରେ ପିଲାମାନଙ୍କ ପାଇଁ ଏହି ଗାଇଡଲାଇନରେ କେତେକ ନୂଆ ଜିନିଷ ସାମିଲ କରାଯାଉଛି। ନୂଆ ଗାଇଡଲାଇନ ଅନୁସାରେ ଯଦି ଷ୍ଟେରଏଡ୍ ବ୍ୟବହାର କରାଯାଉଛି, ତାହେଲେ 10ରୁ 14 ଦିନ ମଧ୍ୟରେ ଏହାର ଡୋଜକୁ କମ୍ କରିଦେବା ଉଚିତ। କେନ୍ଦ୍ର କୋଭିଡ ପରବର୍ତ୍ତୀ ଦେଖାଶୁଣା ଉପରେ ଅଧିକ ଗୁରୁତ୍ୱ ଦେଇଛି। 5 ବର୍ଷ ଏବଂ ଏହାଠୁ କମ୍ ବୟସର ପିଲାମାନଙ୍କ ପାଇଁ ମାସ୍କ ଆବଶ୍ୟକ ନାହିଁ। 6ରୁ 11 ବର୍ଷ ବୟସର ପିଲାମାନେ ନିଜ ବାପା ମାଆଙ୍କ ତତ୍ତ୍ୱାବଧାନରେ ସଠିକ୍ ଭାବରେ ମାସ୍କ ପିନ୍ଧିବା ଉଚିତ।